ହେ ମା ଘଣ୍ଟେଶ୍ୱରୀ, ତୋ ଭକ୍ତକୁ ରକ୍ଷା କର ମା। ରାତି ଅଧରେ ଏହି ସୁନସାନ ରାସ୍ତାରେ ଏକୁଟିଆ ଏହି ଲୋକଟି କୁଆଡ଼େ ଯାଉଛି? ଆଉ ମା ଘଣ୍ଟେଶ୍ୱରୀ ଗୋଟିଏ ସୁନ୍ଦର ମହିଳାର ରୂପ ନେଇ ବୁର୍ଲା ହସ୍ପିଟାଲକୁ କାହିଁକି ଯାଇଥିଲେ? ଆସନ୍ତୁ ଜାଣିବା ସେ ଘଟଣା ବିଷୟରେ। ଏହି ଘଟଣାଟି ଘଟିଥିଲା ଓଡ଼ିଶା ରାଜ୍ୟ ସମ୍ବଲପୁର ଜିଲ୍ଲାରେ ଥିବା ସେ ମା ଘଣ୍ଟେଶ୍ୱରୀ ପୀଠରେ। ଏହି ଘଟଣାଟି ଆମ ପାଖକୁ ପଠାଇଛନ୍ତି ସେ ମା ଘଣ୍ଟେଶ୍ୱରୀ ମନ୍ଦିର ପାଖରେ ଥିବା ଗୋଟିଏ ଛୋଟିଆ ଗାଁର ସୁଧୀର ଭାଇନା। ମୁଁ ସୁଧୀର। ଏହି ଘଟଣାଟି ମୋ ସହ କିଛି ବର୍ଷ ପୂର୍ବରୁ ଘଟିଥିଲା। ସେଦିନର ଘଟଣା, ରାତି 12:30ରେ ବୁର୍ଲା ହସ୍ପିଟାଲରୁ ମୋ ପାଖକୁ କଲ୍ ଆସିଲା ଆଉ କହିଲା, ମୁଁ ସମ୍ବଲପୁର ପୋଲିସ କହୁଛି, ତୁମ ପୁଅର ବହୁତ ବଡ଼ ଆକ୍ସିଡେଣ୍ଟ ହୋଇଯାଇଛି ଆଉ ତାକୁ ବି ନେଗେଟିଭ୍ ବ୍ଲଡ଼ ଦରକାର, ତୁମେ ଜଲ୍ଦି ବୁର୍ଲା ହସ୍ପିଟାଲକୁ ଚାଲି ଆସ। ଏହି କଥା ଶୁଣି ମୋ ପାଦ ତଲୁ ମାଟି ଖସିଗଲା। ଆରେ, ମୋ ପୁଅ ତ ସମ୍ବଲପୁରର ଗୋଟିଏ ହଷ୍ଟେଲରେ ରହି ସେଠାରେ କଲେଜରେ ପାଠ ପଢ଼େ, ହେଲେ ତାର ଏବେ କ'ଣ ହୋଇଛି? ମୋ ସ୍ତ୍ରୀ ବି ଏବେ ଘରେ ନାହିଁ, ତା ବାପ ଘରକୁ ଯାଇଛି। ମୁଁ ଏବେ ଏକୁଟିଆ କ'ଣ କରିବି? ଅଧରାତିରେ ମୁଁ କାହା ସହ ବୁର୍ଲା ହସ୍ପିଟାଲକୁ ଯିବି? ଏହି ସୁନସାନ ରାସ୍ତାରେ ମୋ ସହିତ କିଏ ଯିବ? ହେଲେ ମୋର ବି ବ୍ଲଡ଼ ଗ୍ରୁପ୍ ବି ନେଗେଟିଭ୍। ହେଲେ ମୁଁ ଯଦି ଏବେ ବୁର୍ଲା ହସ୍ପିଟାଲକୁ ନ ଯିବି, କାଲି ମୋ ପୁଅକୁ ହରେଇ ଦେବି। ଏମିତି ଭାବି ମୋର ଗୋଟିଏ ଛୋଟିଆ ବାଇକ୍ ନେଇ ବାହାରି ପଡ଼ିଲି ସେ ବୁର୍ଲା ହସ୍ପିଟାଲକୁ। ଆପଣମାନେ ବି ଜାଣିଥିବେ, ଏହି ମା ଘଣ୍ଟେଶ୍ୱରୀ ପୀଠରୁ ସମ୍ବଲପୁରକୁ ଯିବା ରାସ୍ତାଟା କେତେ ସୁନସାନ ଆଉ ଭୟଙ୍କର। କେନ୍ଦାଲ ରାସ୍ତା ଦେଇ ଯିବାକୁ ପଡ଼େ। ହେଲେ ସେ ସବୁ ମୁଁ କିଛି ନ ଭାବି ବାଇକ୍ ନେଇ ବାହାରି ପଡ଼ିଲି ବୁର୍ଲା ହସ୍ପିଟାଲକୁ। ମୁଁ ଟିକିଏ ଆଗକୁ ଗଲା ପରେ ବାଟରେ ଅଟକି ପଡ଼ିଲି ଆଉ ମା ଘଣ୍ଟେଶ୍ୱରୀଙ୍କୁ ସ୍ମରଣ କରିଲି। ହେ ମା ଘଣ୍ଟେଶ୍ୱରୀ, ମୋ ପୁଅର ଦେହ ଭଲ କରିଦେ ମା। ଆଉ ଏବେ ମୁଁ ଯିବା ରାସ୍ତାରେ ଯଦି କେଉଁ ବିପଦ ଆସେ, ମୋତେ ସାହା ହେବୁ ମା, ତୋ ଭକ୍ତକୁ ସାହା ହେବୁ। ଯଦି ଆପଣମାନେ ମା ଘଣ୍ଟେଶ୍ୱରୀଙ୍କ ଭକ୍ତ ଅଟନ୍ତି, ତାହେଲେ ଆମ କମେଣ୍ଟରେ ଜୟ ମା ଘଣ୍ଟେଶ୍ୱରୀ ଲେଖିଦିଅନ୍ତୁ। ଆଉ ମୁଁ କିଛି ନ ଭାବି ବହୁତ ଜୋରରେ ଗାଡ଼ି ଚଲେଇ ଯିବାକୁ ଲାଗିଲି। ଆଗକୁ ଅଛି ଅନେକ ସୁନସାନ ରାସ୍ତା। ହେଲେ ମୁଁ ଯିବା ରାସ୍ତାରେ ଏତେ ବଡ଼ ଘଟଣା ଘଟିବ ବୋଲି ମୁଁ କେବେ କଳ୍ପନା ବି କରିନଥିଲି। ମୁଁ କିଛି ଦୂର ଆସିଲା ପରେ ରାସ୍ତାଟି ଦେଖିଲି ଯେ ପୁରାପୁରି ସୁନସାନ, କିଟିମିଟି ଅନ୍ଧାର ସହ ଏମିତି ଭୟଙ୍କର ଶବ୍ଦ ଆସୁଛି, ଯାହାକି ମୋ ମନରେ ଅନେକ ଡର ବଢ଼ାଉଛି। ହେଲେ ମୁଁ ସାହସ କରି ମୁଁ ଗାଡ଼ିଟିକୁ ଆଗକୁ ନେଉଥାଏ। ହେଲେ ସେତେବେଳେ ମୋତେ କାହିଁକି ଏମିତି ଲାଗୁଥାଏ ଯେ ମୋ ଆଖପାଖରେ ମୋତେ କେହି ନଜର ରଖିଛି। ଏହି ରାସ୍ତା ଦେଇ ଯିବା ପାଇଁ ମୋତେ ଭାରି ଡର ବି ଲାଗୁଛି। ହେଲେ ଯଦି ମୁଁ ଏବେ ବୁର୍ଲା ହସ୍ପିଟାଲ ନ ଯିବି, ତାହେଲେ ମୋ ପୁଅର ଅବସ୍ଥା କ'ଣ ହେବ? ମୁଁ ଏମିତି ଭାବି ଭାବି ଗାଡ଼ିଟିକୁ ଆଗକୁ ନେଉଥାଏ। ହେଲେ ସେତେବେଳେ ହଠାତ୍ ମୋ ଗାଡ଼ି ସାମ୍ନାକୁ ଦୁଇ ଜଣ ଲୋକ ଆସିଗଲେ ଆଉ ମୋ ଗାଡ଼ି ଅଟକାଇବା ପାଇଁ ହାତ ମାରିବାକୁ ଲାଗିଲେ। ମୁଁ ଏହି ଦୁଇ ଜଣଙ୍କୁ ଦେଖି ବହୁତ ଡରିଗଲି। ମୁଁ ଜାଣି ସାରିଥିଲି ଯେ ଏହି ଦୁଇ ଜଣ ମୋ ପାଖରୁ ଟଙ୍କା ପଇସା ଲୁଟ୍ କରିବା ପାଇଁ ମୋ ଗାଡ଼ିଟିକୁ ଏତେ ରାତିରେ ଅଟକାଉଛନ୍ତି। ଏମାନେ ଅଲଗା କେହି ନୁହନ୍ତି, ଏମାନେ ହେଉଛନ୍ତି ଲୁଟେରା। ମୁଁ ଭାବି ନେଇଛି ଯେ ଗାଡ଼ି ମୁଁ ଏଠାରେ ଜମା ବି ଅଟକାଇବିନି, ନହେଲେ ଏମାନେ ମୋ ସହ କିଛି ବି କରିପାରନ୍ତି। ମୁଁ ଗାଡ଼ିଟିକୁ ଆହୁରି ସ୍ପିଡ଼ରେ ନେବାକୁ ଲାଗିଲି। ହେଲେ ସେ ଦୁଇ ଜଣ ମଝି ରାସ୍ତାକୁ ଆସି ମୋ ଯିବା ରାସ୍ତା ଅଟକାଇବାକୁ ଲାଗିଲେ। ହେଲେ ମୁଁ ଏତେ ସ୍ପିଡ଼ରେ ଯାଉଥାଏ ଯେ ସେମାନେ ମୋ ଗାଡ଼ିଟିକୁ ଅଟକାଇ ପାରୁନଥାନ୍ତି। ହେଲେ ସେତେବେଳେ ହଠାତ୍ ସେମାନଙ୍କ ଭିତରୁ ଜଣେ ଲୋକ ମୋ ଗାଡ଼ି ଚକାକୁ ଗୋଟିଏ ବାଡ଼ି ମାରିଦେଲା। ସେ ବାଡ଼ିଟି ମୋ ଗାଡ଼ି ଚକାରେ ପଶି ମୋର ବହୁତ ବଡ଼ ଆକ୍ସିଡେଣ୍ଟ ହୋଇଗଲା। ମୁଁ ସେଠାରେ ଏତେ ଜୋରରେ ପଡ଼ିଲି ଯେ ମୋର ଆଉ ହୋସ୍ ନଥିଲା। ମୁଁ ସେଠାରେ ହିଁ ବେହୋସ ହୋଇଗଲି। ମୁଁ ବେହୋସ ଅବସ୍ଥାରେ ଥିଲାବେଳେ ସେମାନେ ମୋ ପାଖରେ ଯେତେ ଟଙ୍କା ଥିଲା ସବୁ ନେଇଗଲେ, ଆଉ ମୋ ବାଇକ୍ ଆଉ ମୋବାଇଲ ବି ସେଠାରୁ ନେଇଗଲେ, ଆଉ ମୋତେ ରାସ୍ତା କଡ଼ରେ ଏକା ଫିଙ୍କି ସେଠାରୁ ଚାଲିଗଲେ। ମୋର ଯେତେବେଳେ ହୋସ୍ ଆସିଲା, ମୁଁ ଗୋଟିଏ କୁଡ଼ିଆ ଘରେ ଶୋଇଥିଲି, ଆଉ ଜଣେ ବୃଦ୍ଧ ମହିଳା ମୋ ପାଖରେ ବସିଥାନ୍ତି। ସେଠାରେ ମୁଁ ହଠାତ୍ ବସି ପଡ଼ିଲି ଆଉ ସେ ବୁଢ଼ୀ ମାକୁ ମୋ କଥା ପଚାରିଲି, ବୁଢ଼ୀ ମା, ମୁଁ ଏଠାକୁ କେମିତି ଆସିଲି? ମୋର ତ ବହୁତ ବଡ଼ ଆକ୍ସିଡେଣ୍ଟ ହୋଇଯାଇଥିଲା, ମୋତେ ଏ ଜାଗାକୁ କିଏ ଆଣିଲା? ସେତେବେଳେ ସେ ବୃଦ୍ଧ ମହିଳାଟି କହିଲା, ଆରେ ବାବୁ, ତୁ ଯେଉଁଠାରେ ଆକ୍ସିଡେଣ୍ଟ ହୋଇଥିଲୁ ସେ ଜାଗାରୁ ଟିକିଏ ଦୂରରେ ମୋ ଏଇ ଘର ଅଛି। ଆଉ ତୁ ଯେତେବେଳେ ଆକ୍ସିଡେଣ୍ଟ ହେଲୁ, ବହୁତ ଜୋରରେ ଶବ୍ଦ ଆସିଲା। ସେ ଶବ୍ଦ ଶୁଣି ମୁଁ କ'ଣ ହେଲା ବୋଲି ସେଠାକୁ ଚାଲିଗଲି। ମୁଁ ସେ ଜାଗାକୁ ଗଲା ପରେ ତୁ ରୋଡ଼ ସାଇଡ଼ରେ ରକ୍ତ ଅବସ୍ଥାରେ ପଡ଼ିଥିଲୁ। ତୋର ଏମିତି ଅବସ୍ଥା ଦେଖି ମୁଁ ଏଠାକୁ ଆଣିଛି। ହେଲେ ସେତେବେଳେ ମୁଁ କହିଲି, ଆରେ ସେଠାରେ ତ ମୋ ବାଇକ୍ ବି ଥିଲା, ତମେ କ'ଣ ଦେଖିଛ? ସେତେବେଳେ ସେ ବୃଦ୍ଧ ମହିଳାଟି କହିଲା, ଆରେ ନା ତ, ସେଠାରେ କିଛି ନଥିଲା। ସେତେବେଳେ ମୁଁ ଜାଣିଗଲି ଯେ ସେ ଲୁଟେରାମାନେ ମୋ ଟଙ୍କା ପଇସା ସହ ମୋ ବାଇକ୍ ବି ନେଇଯାଇଛନ୍ତି। ତାପରେ ମୋ ମନେ ପଡ଼ିଲା ମୋ ପୁଅ କଥା, ଆଉ ମୁଁ ସେଠାରେ ସେ ବୁଢ଼ୀମାକୁ ଧନ୍ୟବାଦ ଜଣାଇ ସେ କୁଡ଼ିଆ ଘରୁ ବାହାରି ଆସିଲି। ମୁଁ ଯେତେବେଳେ ସେ କୁଡ଼ିଆ ଘରୁ ବାହାରକୁ ଆସିଲି, ମୁଁ ଦେଖିଲି ଯେ ଜାଗାଟି ପୁରାପୁରି ସୁନସାନ ଆଉ ମିଛାଟିଆ ଜାଗା। ଏହି ରାସ୍ତା ସାଇଡ଼ରେ ଏହି ବୁଢ଼ୀମାଙ୍କ ଖାଲି କୁଡ଼ିଆ ଅଛି, ଆଉ ଆଖପାଖରେ କେଉଁ ଘର ଗୋଟିଏ ବି ନାହିଁ। ସେତେବେଳେ ମୁଁ ଭାବିଲି, ଆରେ ମୋ ଗାଡ଼ି ତ ସେ ଲୁଟେରାମାନେ ନେଇଗଲେ, ମୁଁ ଏବେ ବୁର୍ଲା ହସ୍ପିଟାଲ କେମିତି ଯିବି? ବୋଧ ହୁଏ ସକାଳ ପାହିବାକୁ ବସିଲାଣି। ଆରେ ମୁଁ ଏଠାରେ କେତେ ସମୟ ଯାଏ ବେହୋସ ଅବସ୍ଥାରେ ପଡ଼ିଥିଲି, ସେପଟେ ମୋ ପୁଅର ଅବସ୍ଥା କ'ଣ ହୋଇଥିବ? ଏମିତି ଭାବି ମୋ ଆଖିରୁ ଲୁହ ଝରିଗଲା। ତାପରେ ମୁଁ ମା ଘଣ୍ଟେଶ୍ୱରୀଙ୍କୁ ହାତ ଯୋଡ଼ି କହିଲି, ହେ ମା ଘଣ୍ଟେଶ୍ୱରୀ, ଏ ମୋ ସହ କ'ଣ ଘଟିଗଲା ମା? ମୋତେ ରକ୍ଷା କାହିଁକି କଲୁନି? ମୁଁ ତୋର ଏତେ ବଡ଼ ଭକ୍ତ ହୋଇକି ବି ମୋତେ ସାହା ହେଲୁନି କାହିଁକି? ମୁଁ ଏତିକି କହି ମନ ଦୁଃଖରେ ସେ ରାସ୍ତାରୁ ଆଗକୁ ଆଗକୁ ଚାଲି ଚାଲି ଯିବାକୁ ଲାଗିଲି। ଯଦି କେଉଁ ଗାଡ଼ି ଆସିଲେ ମୁଁ ସେଠାରେ ଲିଫ୍ଟ ମାଗି ବୁର୍ଲା ହସ୍ପିଟାଲକୁ ଯିବି। ଏମିତି କାନ୍ଦି କାନ୍ଦି ଆଗକୁ ଯାଉଥାଏ। ସେତେବେଳେ ମୁଁ ଦେଖିଲି ଯେ ରାସ୍ତା କଡ଼ରେ ଗୋଟିଏ ବାଇକ୍ ଛିଡ଼ା ହୋଇଛି। ଆଉ ମୁଁ ଯେତେବେଳେ ସେ ବାଇକ୍ ପାଖକୁ ଗଲି, ମୁଁ ସେଠାରେ ଦେଖିଲି ଯେ ଏ ବାଇକ୍ଟା ହେଉଛି ମୋର ବାଇକ୍, ଆଉ ବାଇକ୍ରେ ଗାଡ଼ି ଚାବି ବି ଲାଗିଛି। ସେତେବେଳେ ମୁଁ ଭାବିଲି, ଆରେ ମୋ ବାଇକ୍ ତ ସେ ଲୁଟେରାମାନେ ନେଇଯାଇଥିଲେ, ହେଲେ ଏଠାକୁ ଆସିଲା କେମିତି? ସେ ଯାହା ବି ହେଉ, ମା ଘଣ୍ଟେଶ୍ୱରୀଙ୍କ ଦୟାରୁ ମୋ ବାଇକ୍ଟା ମିଳିଗଲା, ଆଉ ମୁଁ ଗାଡ଼ିରେ ବସି ଚାଲିଗଲି ବୁର୍ଲା ହସ୍ପିଟାଲକୁ। ହସ୍ପିଟାଲ ଯିବା ରାସ୍ତାରେ ମୋ ଆଖିରେ ଲୁହ ଝରୁଥାଏ, କାଲି ମୋ ପୁଅର କ'ଣ ଅବସ୍ଥା ହୋଇଥିବ ବୋଲି। ତାପରେ ମୁଁ ପହଞ୍ଚିଗଲି ବୁର୍ଲା ହସ୍ପିଟାଲକୁ। ଯେତେବେଳେ ମୁଁ ମୋ ପୁଅ ପାଖକୁ ଯାଇ ତାକୁ ଦେଖିଲି, ସେ ଶୋଇଥାଏ।
ସେତେବେଳେ ମୁଁ ତାକୁ ଡାକିଲି, "ଆରେ ପୁଅ, ତୋ ଦେହ ଭଲ ଅଛି ତ?" ସେତେବେଳେ ହଠାତ୍ ମୋ ପୁଅ ଆଖି ଖୋଲିଲା ଆଉ ମୋତେ କହିଲା, "ହଁ ବାପା, ମୁଁ ଭଲ ଅଛି।" ସେତେବେଳେ ମୁଁ ମୋ ପୁଅକୁ ପଚାରିଲି, "ଆରେ ପୁଅ, ତୋତେ ତ ବ୍ଲଡ଼ ଦରକାର ଥିଲା, ତୋତେ ବ୍ଲଡ଼ ଦେଲେ କି?" ସେତେବେଳେ ମୋ ପୁଅ କହିଲା, "ହଁ ବାପା, ମୋତେ ବ୍ଲଡ଼ ଦିଆ ହୋଇସାରିଛି।" ସେତେବେଳେ ମୁଁ କହିଲି, "ଆରେ, ତୋ ବ୍ଲଡ଼ ପରା ଏଠାରେ ମିଳୁନଥିଲା, ହେଲେ ଆରେଞ୍ଜ କେମିତି ହେଲା?" ସେତେବେଳେ ସେଠାରେ ଡ୍ୟୁଟି କରୁଥିବା ସେ ନର୍ସ ଜଣକ କହିଲେ, "ଆରେ, ତମେ କ'ଣ ଜାଣିନ, କାଲି ରାତିରେ ଜଣେ 25-26 ବର୍ଷର ମହିଳା ଆସି ଏ ପୁଅଟିକୁ ବ୍ଲଡ଼ ଦେଇକି କୁଆଡ଼େ ଚାଲିଗଲେ, ଆଉ ସେ ବ୍ଲଡ଼ ଯୋଗୁଁ ଏ ପୁଅର ଜୀବନ ଆଜି ବଞ୍ଚିଗଲା। ହେଲେ ସେ କହୁଥିଲେ ଯେ ସେ ଏହି ପିଲାର ଜଣେ ରିଲେଟିଭ ବଡ଼ ଭଉଣୀ ହେବେ। ଆରେ, ତମେ କ'ଣ ଏକଥା ଜାଣିନ?" ସେତେବେଳେ ମୁଁ କହିଲି, "ଆରେ ନା ତ, ମୋ ପୁଅର ଆକ୍ସିଡେଣ୍ଟ କଥା କେହି ବି ଜାଣିନଥିଲେ। ହେଲେ ସେ ଝିଅଟି ଜାଣିଲା କେମିତି ଆଉ ଏଠାକୁ ଆସି ସେ ବ୍ଲଡ଼ ଦେଲା କେମିତି?" ସେତେବେଳେ ହଠାତ୍ ମୋ ମନେ ପଡ଼ିଗଲା ମା ଘଣ୍ଟେଶ୍ୱରୀଙ୍କ କଥା। ସେଟା ଆଉ ଅଲଗା କେହି ହୋଇନଥିବେ, ମା ଘଣ୍ଟେଶ୍ୱରୀ ହିଁ ସେ ଝିଅ ରୂପରେ ଆସି ମୋ ପୁଅର ଜୀବନ ରକ୍ଷା କରିଛନ୍ତି। ଆଉ ମୁଁ କେଡ଼େ ମୂର୍ଖଟେ ଯେ ମା ଘଣ୍ଟେଶ୍ୱରୀଙ୍କୁ ଏଣେ ତେଣେ ବହୁତ କହିଦେଇଛି। ହେ ମା ଘଣ୍ଟେଶ୍ୱରୀ, ମୋତେ କ୍ଷମା କରିଦେବ ମା। ତାପରେ ସକାଳେ ମୋ ସ୍ତ୍ରୀ ଖବର ପାଇ ତିନି ଚାରି ଜଣ ମିଶି ବୁର୍ଲା ହସ୍ପିଟାଲକୁ ଚାଲି ଆସିଲେ। ଆଉ ଆମେ ସେଠାରେ 4 ଦିନ ରହିଲା ପରେ ମୋ ପୁଅର ଦେହ ଠିକ୍ ହୋଇଗଲା। ମୋ ପୁଅର ଦେହ ଯେତେବେଳେ ଠିକ୍ ହୋଇଗଲା, ମୁଁ ଗୋଟିଏ ବୋଲେରୋ ଭଡ଼ା କରି ସମସ୍ତଙ୍କୁ ଘରକୁ ପଠାଇଦେଲି ଆଉ ମୁଁ ମୋ ବାଇକ୍ ନେଇ ଘରକୁ ଫେରିବାକୁ ଲାଗିଲି। ମୁଁ ଘରକୁ ଫେରିଲା ବାଟରେ ମୋର ଯେଉଁ ଜାଗାରେ ଆକ୍ସିଡେଣ୍ଟ ହୋଇଥିଲା, ସେ ଜାଗାକୁ ଯାଇ ଅଟକିଲି। ହେଲେ ସେଠାରେ ମୁଁ ଏକ ଏମିତିକା ଦୃଶ୍ୟ ଦେଖିଲି, ଯାହାକି ମୁଁ କେବେ ବିଶ୍ୱାସ ବି କରିନଥିଲି। ମୁଁ ଆକ୍ସିଡେଣ୍ଟ ପରେ ଯେଉଁ କୁଡ଼ିଆ ଘରେ ଶୋଇଥିଲି, ସେ କୁଡ଼ିଆ ଘର ସେଠାରେ ନଥିଲା। ସେତେବେଳେ ମୁଁ ଭାବିଲି, ଆରେ, ଏଠାରେ ତ କୁଡ଼ିଆ ଘର ଥିଲା, ଆଉ ଏବେ ଗଲା କୁଆଡ଼େ? ଆଉ ସେ ବୃଦ୍ଧ ମହିଳାଟି ଗଲା କୁଆଡ଼େ? ସେତେବେଳେ ମୁଁ ଜାଣିଗଲି ଯେ ସେ ମା ଘଣ୍ଟେଶ୍ୱରୀ ହିଁ ସେ ବୃଦ୍ଧ ମହିଳା ରୂପରେ ଆସି ମୋ ଜୀବନକୁ ରକ୍ଷା କରିଥିଲେ ଆଉ ମୋ ବାଇକ୍ଟା ବି ମାଙ୍କ ଦୟାରୁ ମିଳିଥିଲା। ସତରେ ସେ ମା ଘଣ୍ଟେଶ୍ୱରୀଙ୍କୁ ଯଦି କେହି ବିପଦ ସମୟରେ ଡାକନ୍ତି, ମା ସତରେ ସାହା ହୁଅନ୍ତି। ଜୟ ମା ଘଣ୍ଟେଶ୍ୱରୀ।